ଆଉ କିଛି ସମୟ ପରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ ଉପସ୍ଥାପନ ହେବ ପେପରଲେସ୍ ବଜେଟ୍। ତେବେ ପେପରଲେସ୍ ବଜେଟ୍ ଉପସ୍ଥାପନ କରିବା ପାଇଁ ବିଧାନସଭାରେ ସବୁ ବିଧାୟକଙ୍କୁ ଆଇପ୍ୟାଡ୍ ଦିଆଯାଇଛି। ଏହାସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଆଇପ୍ୟାଡ୍ରୁ ବଜେଟ୍ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ତେବେ ବଜେଟ୍ ପୁସ୍ତିକା ପ୍ରସ୍ତୁତ କରିବା ପାଇଁ ଅଧିକ କାଗଜର ଆବଶ୍ୟକତା ପଡୁଥିବାରୁ ଚଳିତ ବଜେଟ୍କୁ ଡିଜିଟାଲ ବା ପେପରଲେସ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ବଜେଟ୍ରେ କାଳିଆ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ପଷ୍ଟ ହୋଇପାରେ ରୂପରେଖ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନାକୁ ଆଖି ଆଗରେ ରଖି ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ତେବେ ଯାହା ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ଆସିପାରେ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ ଗୋଟିଏ ନୂଆ ପ୍ରୟାସ କରାଯାଇଛି ପେପରଲେସ୍ ବଜେଟ୍ କରିବା ପାଇଁ। ଏଥିପାଇଁ ସମସ୍ତ ବିଧାୟକଙ୍କୁ ଆଇପ୍ୟାଡ୍ ମଧ୍ୟ ପ୍ରଦାନ କରାଯାଇଛି। ଏହାସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଆଇପ୍ୟାଡ୍ରୁ ବଜେଟ୍ ଉପସ୍ଥାପନ କରିବେ ବୋଲି ମଧ୍ୟ କୁହାଯାଉଛି। ତେବେ ବଜେଟ୍ ପୁସ୍ତିକା ପ୍ରସ୍ତୁତ କରିବା ପାଇଁ ଅଧିକ କାଗଜର ଆବଶ୍ୟକତା ପଡୁଥିବାରୁ ଚଳିତ ବଜେଟ୍କୁ ଡିଜିଟାଲ ବା ପେପରଲେସ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବଜେଟ୍ରେ କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କେଉଁ ଦିଗକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏହି ବଜେଟ୍ଟି ଉପସ୍ଥାପନ କରାଯିବ। ତେବେ ଏହାରି ଭିତରେ ବଜେଟ୍ରେ କାଳିଆ ଯୋଜନା, ଯେଉଁ କାଳିଆ ଯୋଜନା ଦ୍ୱାରା ଅନେକ ଚାଷୀ ଉପକୃତ ହୋଇଛନ୍ତି, ଅନେକ ଚାଷୀଙ୍କୁ ମଧ୍ୟ କିଛି ରାଶି ମଧ୍ୟ ପ୍ରଦାନ କରାଯାଇଛି। ତେବେ କାଳିଆ ଯୋଜନାର ରୂପରେଖ କ'ଣ ହେବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଯେଉଁ ଗରିବ ହିତାଧିକାରୀମାନେ ରହିଥିଲେ, ଯେଉଁମାନେ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଥିଲେ, ତେବେ ଏହି ବଜେଟ୍ରେ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରୂପରେଖ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ମନା କରୁଛନ୍ତି ଆଇପ୍ୟାଡ଼ ବଣ୍ଟା ହେଉଛି ମୋବାଇଲ ଗୋଟେ ଦିଆହେଲା।
ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନାକୁ ଆଖି ଆଗରେ ରଖି ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର, ଏନେଇ ଗୋଟିଏ ଆଲୋଚନା ମଧ୍ୟ କରାଯାଉଛି। ତେବେ ରାଜ୍ୟ ବଜେଟ୍ର ରୂପରେଖ କ'ଣ ହେବ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଅର୍ଥମନ୍ତ୍ରୀ ଏହି ବଜେଟ୍ଟି ଗୃହରେ ଉପସ୍ଥାପନ କରିବେ।
ଦେଲେ ନେଇଯିବ।
ତେବେ କୁହାଯାଉଛି, ଆଉ କିଛି ସମୟ ମଧ୍ୟରେ ହୁଏତ ବିଧାନସଭାରେ ଏହି ବଜେଟ୍ଟି ଆଗତ ହୋଇପାରେ।
ହଁ, ଜାଣିନି, 5:30।
ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ, ଏହି ଦୁଇଟି ଯୋଜନା ମିଶିବା ନେଇ ହୁଏତ ଆଜି ସ୍ପଷ୍ଟ ହୋଇପାରେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ କିଷାନ ଯୋଜନା ରହିଛି, ଆୟୁଷ୍ମାନ ଭାରତ ଯୋଜନା ରହିଛି, ତେବେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଯେତେବେଳେ ମିଶିବା ପାଇଁ ଗୋଟିଏ ପ୍ରକାର ଆଲୋଚନା ଚର୍ଚ୍ଚା ହେଉଥିଲା, ସେତେବେଳେ ଅନେକ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। କେହି କେହି ଏହାକୁ ସ୍ୱାଗତ କରୁଥିଲେ, କିନ୍ତୁ ବିରୋଧୀ କିଛି ଅଲଗା ପ୍ରତିକ୍ରିୟା ଦେଉଥିଲେ। ଏହାରି ଭିତରେ ଏହି ସବୁ ଯୋଜନା ମିଶିବା ପରେ ଏହାର ରୂପରେଖ କେମିତି ହେବ ଏବଂ ସାଧାରଣ ଲୋକ ଏହାର କେତେ ଫାଇଦା ପାଇପାରୁଛନ୍ତି, ଆଜି ହୁଏତ ଏ ବାବଦରେ ଗୋଟେ ବ୍ୟୟବରାଦ ହୋଇପାରେ ବା ଏ ବାବଦରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ବଜେଟ୍ରେ ଉପସ୍ଥାପନ କରିପାରନ୍ତି କିଛି ତଥ୍ୟ। କିନ୍ତୁ ଚଳିତ ବଜେଟ୍କୁ ପେପରଲେସ୍ କରିବା ପାଇଁ ଗୋଟିଏ ଯୋଜନା କରାଯାଇଛି, କାହିଁକିନା ଏହି ବଜେଟ୍ରେ ଯେଉଁ ପୁସ୍ତିକା ପ୍ରସ୍ତୁତ କରାଯାଏ ଅଧିକ କାଗଜର ଆବଶ୍ୟକତା ପଡୁଥିବାରୁ ଏଥିପାଇଁ ସମସ୍ତ ବିଧାୟକଙ୍କୁ ଗୋଟିଏ ଗୋଟିଏ ଆଇପ୍ୟାଡ୍ ମଧ୍ୟ ପ୍ରଦାନ କରାଯାଇଛି।
କ୍ୟାମେରା ଏବେ ଅଫ୍, ଆମେ ସିଗ୍ନାଲ ଟେଷ୍ଟ କରୁଛୁ।
ତେବେ କୁହାଯାଉଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏହି ଆଇପ୍ୟାଡ୍ରୁ ବଜେଟ୍ଟି ପଢ଼ିପାରନ୍ତି।
ଦେଇଛନ୍ତି, ସେଗୁଡ଼ା ଲେଖୁଛନ୍ତି, ଦେଇନାହାନ୍ତି, ଅଡ଼ିଓ ଦେଇନାହାନ୍ତି, ସେ ଦେବେ ବୋଧେ କଥା। ମୁଁ ଲାଇଭ୍ ରେଡ଼ି କରିଦେଇଛି।